ଏନସିପିପିଆର ପ୍ରତିନିଧିଙ୍କ କ୍ୟାମ୍ପ କୋର୍ଟ। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଏନସିପିପିଆର ଜାତୀୟ ସଦସ୍ୟ, ରାଜ୍ୟ କମିଶନ ଅଧ୍ୟକ୍ଷଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ, ଜିଲ୍ଲା ମଙ୍ଗଳ ସମିତି, ବିଭିନ୍ନ ବିଭାଗୀୟ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ପାଇଁ କ୍ୟାମ୍ପ କୋର୍ଟ ଆୟୋଜିତ ହୋଇଯାଇଛି। ଏହି କ୍ୟାମ୍ପ କୋର୍ଟକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏବଂ ସଚେତନତା ସୃଷ୍ଟି କରାଯାଇଥିଲା। ଶିଶୁମାନଙ୍କ ଅଧିକାର ସମ୍ପର୍କିତ ମାମଲା ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଭଳି ମୌଳିକ ଅଧିକାରରେ ଶିଶୁମାନଙ୍କୁ ବଞ୍ଚିତ ତଥା ଶିଶୁମାନଙ୍କ ଅନ୍ୟାନ୍ୟ ମୌଳିକ ଅଧିକାର ସମ୍ପର୍କିତ ସମସ୍ୟାମାନ ଶୁଣି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆଜିର ଏହି କ୍ୟାମ୍ପ କୋର୍ଟ ହୋଇଥିବା ସୂଚନା ଦେଇଛନ୍ତି।
ବିଶେଷ କରି ନ୍ୟାସନାଲ୍ କମିଶନ ଆଜି ଆସିଛି କଳାହାଣ୍ଡି ଜିଲ୍ଲାକୁ, ଯାହାକି ନୀତି ଆୟୋଗ ଦ୍ୱାରା ସ୍ଥିରୀକୃତ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି କଳାହାଣ୍ଡି ଓଡ଼ିଶାର। ତେଣୁ ସେଇ ଜିଲ୍ଲାରେ ସିଧାସଳଖ ଭାବରେ ପିଲାମାନଙ୍କ, ଶିଶୁମାନଙ୍କର ଅଧିକାର ସମ୍ପର୍କିତ ଯାହା ଇସ୍ୟୁଜ୍ ଅଛି, ବିଶେଷ କରି ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ, ଅଙ୍ଗନବାଡ଼ି ସେଣ୍ଟର୍ସର କେମିତି ବ୍ୟବସ୍ଥା ରହିଛି ଏବଂ ସବୁ ଇସ୍ୟୁଜକୁ ଶୁଣିବା ପାଇଁ ଆଜି ଡାଇରେକ୍ଟ ହେଉଛି କମିଶନ ଆସିଛି ଏବଂ ରାଜ୍ୟ କମିଶନ ମଧ୍ୟ ତାକୁ ସହଯୋଗ କରୁଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଆଜି ଶୁଣାଣି କରିବୁ। ଯାହା ଆଜି ସିଧାସଳଖ ଭାବରେ ଯେଉଁ ଆସିଥିବେ କମ୍ପ୍ଲେନାଣ୍ଟ, ତାଙ୍କ ଅଭିଯୋଗକୁ ଶୁଣିବୁ ଆଉ ତା'ର ଶୁଣାଣିର ସୁଧାର ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବ। ଯେଉଁ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଇ ଦାୟୀ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ବହୁତ ଶୀଘ୍ର ତା'ର ସୁଧାର ଆଣିବା ପାଇଁ। ଏବଂ କମିଶନ ମଧ୍ୟ, ନ୍ୟାସନାଲ୍ କମିଶନ ମଧ୍ୟ ଆଜି କହିଛନ୍ତି ଯେ ଏକ ଆଜି ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ ପ୍ରଥମ କରି କଳାହାଣ୍ଡି ଜିଲ୍ଲାର ପ୍ରଶାସନ ଆଜି ଆଇସି ମ୍ୟାଟେରିଆଲ ମଧ୍ୟ ରିଲିଜ୍ କରିଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଆମେ ଜଣାଇବୁ। ଏବଂ ଯାହା ଆଜି ଆସିବ, ଅଭିଯୋଗ ଆସିବ, ତାକୁ ଆମେ ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେବୁ।
Bureau report, Odisha Times.